ଗମିଲେ। ରାବଣ ଯତି ବେଶରେ ଆସି ସୀତାଙ୍କୁ ଚୋରାଇ ନେଲେ।
ହଉ ହଉ।
ଯତି ବେଶେ ରାବଣ ସୀତାଙ୍କୁ ଚୋରାଇ ନେଲେ। ସୀତା ସୀତା ବୋଲି ରାମ କାନ୍ଦୁଛନ୍ତି। କୈଳାସ ପର୍ବତରେ ଶିବ ତାହା ଦେଖୁଅଛନ୍ତି। ଜଗତର ନାରାୟଣ, ଜଗତର ନାରାୟଣ ପୁଣି ରାମ ଅଟନ୍ତି।
ହଁ ହଁ।
ତାହାକୁ କେଉଁ କଥା ବା ଜଣା ନାହାନ୍ତି।
ଏକରକୁ ନାଟ ଭାଙ୍ଗିବା।
କଣ କହିଲେ? ସେ ଯଦି ଜଗତର ନାରାୟଣ, ଜଗତର ପ୍ରଭୁ, ତାକୁ କୋଉ କଥା ଗୋଚର ଅଛି? ତାକେ ତ ସବୁ ଜାଣିଥାନ୍ତେ, ତାକେ କାହିଁକି କାନ୍ଦୁଛନ୍ତି?
କାହିଁକି?
ପାର୍ବତୀ ସେତେବେଳେ କଣ କଲେ ଜାଣିଛୁ?
କହିଲେ?
ଆଉ ପରୀକ୍ଷା କରିବା ନିମନ୍ତେ ପାର୍ବତୀ ଗଲେ। ସୀତାଙ୍କ ରୂପକୁ ସେ ନିଜେ ଧରିଲେ।
ହଉ ହଉ।
ସୀତାଙ୍କ ରୂପକୁ ସେ ନିଜେ ଧରିଲେ।
ଏ ମୋର
ରାମଚନ୍ଦ୍ର ଅଟନ୍ତି ସ୍ୱୟଂ ନାରାୟଣ।
ହଉ ହଉ।
ପାର୍ବତୀକୁ ସେହି ଚିହ୍ନି ପାରିଲେ ଜାଣ।
ଲାଗିଯାଉ ଲାଗିଯାଉ।
ପାର୍ବତୀକୁ ସେହି ଚିହ୍ନି ପାରିଲେ ଜାଣ।
ହଉ ହଉ।
ମାତା ବୋଲି କରି ନମସ୍କାର କଲେ।
ହଉ ହଉ।
ନମସ୍କାର। ଘରୁ ବାହାର ହୁଅ ବୋଲି ଶିବ ଯେ କହିଲେ।
ହଁ।
ସୀତାଙ୍କର ରୂପ ଧରି ତୁମେ ତାଙ୍କ ପାଖକୁ ଗଲ।
ହଁ।
ସେବେଠାରୁ ତୁମେ ମୋର ଯେ ମା ହୋଇଲ। ମା ପୁଅ ଏକାଠି କିପରି ରହିବା? ଆଜିଠାରୁ ତୁମେ ମୋ ଠାରୁ ଦୂର ହୋଇବା।
ହଉ ହଉ।
ଶିବ ବିବାହ ଦିନରେ ପାର୍ବତୀ ମିଳନ୍ତି।
ଲାଗିଯାଉ ଲାଗିଯାଉ।
ଯାତ୍ରାରେ ମିଳନ୍ତି ବୋଲି ଲୋକେ କହନ୍ତି।
ଆହା।
ତାହା ଜାଣିଥିଲି ତାହା ଦେଲି ବୁଝାଇ। ଶୁଣୁଥିବେ ସଭାଜନେ ହେ ମନକୁ ଦେଇ।
ତୁ କଥାରେ କହିଦେ ବାପ।
କଣ ହେଲା?
କଥାରେ କହ ଭଲ କିରି, ମତେ ଶୁଭିଲାନି, କହ କହ।
ଆରେ ପୁଅ।
କେତେବେଳେ କେତେବେଳେ?
ଇଆଡ଼େ ଶୁଣେ ଶୁଣେ।
କହ।
ଆମେ ଯଦି ଏଟା କରିବା।
ହଁ।